ଫ୍ରେଣ୍ଡସ୍, ନମସ୍ତେ। ଆଜି ଆପଣମାନଙ୍କ ସାମ୍ନାକୁ ଆସିବାର ଗୋଟେ ଉଦ୍ଦେଶ୍ୟ ଅଛି। କେବେ ଆପଣମାନେ ସାମ୍ନାରେ ମୋତେ ଦେଖିନଥିବେ, ତ ଏଇ ପାଇଁ ମୁଁ ସାମ୍ନାକୁ ଆଜି ଆସିବା ପାଇଁ ବାଧ୍ୟ ହେଲି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନର ମାହୋଲ କେମିତି ଅଛି ଆମ ଶିକ୍ଷକ, ବିଶେଷ କରିକି ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ କି। ତ ଯେମିତି କହନ୍ତି, ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତ ଆମ ପ୍ରାଥମିକ ଶିକ୍ଷକ ସମସ୍ୟାର ଯେଉଁ ଯଦି ଖିଅ ଆପଣ ଖୋଜିବା ପାଇଁ ଯିବେ, ଟିକେ ପାଇବେନି। ଇଏ ହେଉଛି ଆମର ଆଜିକାର ଭାଗ୍ୟ। ଆଉ ଯେଉଁ ଭାଗ୍ୟ ବା ଯେଉଁ ଆଶା ନେଇକି ଆମେ ଭବିଷ୍ୟତ ଗଢ଼ିବା ପାଇଁ ଇଏ ବୃତ୍ତିକୁ ଆପଣେଇ ନେଇଥିଲୁ, ତାର ତ ପରିଣାମ ଆଜି ଭୋଗୁଛୁ। କେତେ ଦିନ ଭୋଗିବୁ କି ଆମ ଚାକିରି କାଳ ଚାଲିଗଲା ପରେ ପୁଣି ଆମ ଜେନେରେସନ୍ ଭୋଗି ଚାଲିବେ, ତାର କିଛି ନାହିଁ। ବାର ଗୋଟିଏ ଜିନିଷ କହିବି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସବୁକିଛି ସମସ୍ୟାର ସମାଧାନ ହେଉଥିଲା ବେଳେ ଆଜି ଆମ ପ୍ରାଥମିକ ଶିକ୍ଷକ ସମସ୍ୟା ଗୋଟେ ଦେଖ ମହାମେରୁ ହେଇକି ଅଛି। ଆଉ ପ୍ରତ୍ୟେକ ଶିକ୍ଷକ, ପ୍ରାଥମିକ ଶିକ୍ଷକ ବିଶେଷ କରିକି ମାନସିକ ଅଶାନ୍ତିରେ ଏମିତି ରହୁଛନ୍ତି, ଯେଉଁଟାକି ନା ସେମାନେ କ୍ଷୋଭ ପ୍ରକାଶ କରିପାରୁଛନ୍ତି, କାହିଁକିନା ଚାକିରି କରିଛନ୍ତି। କିନ୍ତୁ ଅନ୍ୟମାନଙ୍କର ଯେଉଁ ଲୋଡ଼୍ ପଡ଼ୁଛି, ପରିବାରର ହଉ, ଇଏମ୍ଆଇର ହଉ, ଯେକୌଣସି ପ୍ରକାର ଯେଉଁ ମାନେ ପାରିପାର୍ଶ୍ୱିକ ଚାପ ସେମାନଙ୍କ ମୁଣ୍ଡ ଉପରେ, ସେମାନେ ନିଷ୍ପେଷିତ ହେଇଯାଉଛନ୍ତି ପୁରା। କେଉଁମାନଙ୍କୁ ବର୍ତ୍ତମାନ ଏ କଥା ଟଚ୍ କରୁଛି ମୁଁ ଜାଣେନି, ବଟ୍ ମୋତେ ଭାରି ଟଚ୍ କରୁଛି। ବହୁତ ଦୁଃଖ ଲାଗୁଛି ଏ ସିଷ୍ଟମକୁ ନେଇକି। ଯେତେବେଳେ ଆମେ ଚାକିରି କରିଥିଲୁ 2011 ମସିହାରେ କି, ତ ସେ ଚାକିରିର ନିୟମ ଆଉ ସର୍ତ୍ତାବଳୀ ଅନୁସାରେ ଆମେ ଭାବିଥିଲୁ, ବାସ୍ ଶିକ୍ଷକତା ବୃତ୍ତିଟି ଆମେ ପାଇଛୁ, ବହୁତ ଆମେ ମାନସିକ ଶାନ୍ତି ଭାବରେ ପିଲାକୁ କିଛି ତିଆରି କରିବୁ। ଆଉ ଯେଉଁ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ଅନୁସାରେ ଆମେ ଆମ କାମ କରିକି ଯାଇଥାନ୍ତୁ। ବଟ୍ ପରେ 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 ସରକାରଙ୍କର ଯେଉଁ ମାନେ ନୀତି, ସରକାର ଆସୁଛି ଯାଉଛି, କିଏ ସରକାର ରହିବ ସେମିତି କିଛି ନାହିଁ, ଆମେ ଜାଣିନୁ। ବଟ୍ ଗୋଟେ ନୀତି ଯେଉଁ ସରକାର ବନେଇ ଦେଇକି ଯାଇଥାନ୍ତି ନା, ସେ ନୀତି ହିଁ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ହେଇଯାଏ। ବଟ୍ ଏଇ ନୀତି ଯେଉଁ ହେଉଛି, ପ୍ରକୃତରେ ଆପଣମାନେ ବିଚାର କରିବେ, ଶିକ୍ଷା ସ୍ୱାର୍ଥରେ ହେଉଛି, ଶିକ୍ଷକ ସ୍ୱାର୍ଥରେ ହେଉଛି ବା ଶିକ୍ଷାୟତନ ସ୍ୱାର୍ଥରେ ହେଉଛି, ନା ପ୍ରକୃତରେ ଇଏ ଶିକ୍ଷା ବିରୋଧୀ ହେଉଛି ବା ଶିକ୍ଷକକୁ ମାନେ ଟୋଟାଲ ଯେଉଁ ବେସମେଣ୍ଟ ଅଛି, ସେ ବେସମେଣ୍ଟକୁ ନଷ୍ଟ କରିବା ପାଇଁ ହେଉଛି, ସେଇଟା ଆପଣମାନେ ସମସ୍ତେ ବିଚାର କରିବେ। ଆଉ ବିଚାର କରିସାରିଲା ପରେ ଆପଣ କମେଣ୍ଟ ଦେବେ, ନିହାତି କମେଣ୍ଟ ଦେବେ। କାହିଁକି ଆଜିର ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାକୁ ଯଦି ଆପଣମାନେ ପ୍ରକୃତରେ ହୃଦୟଙ୍ଗମ କରୁଛନ୍ତି, ପ୍ରକୃତରେ ଯଦି ଏଇ ଜାଗାକୁ ଲାଗୁଛି, ଆଉ ଆପଣମାନଙ୍କର ଭଲିକି ଗୋଟେ ଜିନିଷ କୁହନ୍ତୁ, ମୁଁ ଅଙ୍ଗେ ବି ଲିଭିଛି। କିଛି ସାଙ୍ଗ ଆମର ମଧ୍ୟ ହାଇସ୍କୁଲରେ ଅଛନ୍ତି, ଯେଉଁମାନଙ୍କର କି କ୍ୱାଲିଫିକେସନ୍ +2 ସିଟି ଥିଲା, ଯେଉଁଟାକି ଆପଣ ଟିଆଇ ବା ଟିଏମ୍ ପୋଷ୍ଟରେ ଯେଉଁଟାକି ଆପଣ ଦେଖିଥିବେ, ବିଶେଷ କରିକି ମୋ ବ୍ୟାଚ୍ରୁ 9 ଜଣ ସାଙ୍ଗ ପାଇଥିଲେ। ଆଜି ସେମାନେ ଟିଜିଟି ସ୍କେଲରେ ୱିଦାଉଟ୍ ଏନି ହେଜିଟେସନ୍, କୌଣସି ପ୍ରକାର ପ୍ରତିବନ୍ଧକ ନଥାଇକି ସେମାନେ ଡିଷ୍ଟାନ୍ସ ମୋଡ଼୍ରେ ହେଉ ବା କୌଣସି ଇଗ୍ନୋରେ ହେଉ, କୌଣସି ନା କୌଣସି ମୋଡ଼୍ରେ ଇନ୍ ସର୍ଭିସରେ ସେମାନେ ତାଙ୍କର କ୍ୱାଲିଫିକେସନ୍କୁ ବଢ଼େଇଛନ୍ତି। ଆଉ ସେମାନେ ସେଇ ସିଟିରୁ ସିଟି କ୍ୱାଲିଫିକେସନ୍ ଥାଇକି ଆଜି ଟିଜିଟି ହେଇସାରିଛନ୍ତି। କାହିଁକି ନା ତାଙ୍କର ଗୋଟେ ସିଷ୍ଟମ୍ ଅଛି, ସେମାନଙ୍କର ଆପଗ୍ରେଡ଼େସନ୍ ହେବାର ଗୋଟେ ବ୍ୟବସ୍ଥା ଅଛି। ବଟ୍ ପ୍ରାଥମିକ ଶିକ୍ଷାରେ ସେ ଆପଗ୍ରେଡ଼େସନ୍ ହେବାର ବ୍ୟବସ୍ଥା ଅଛି କି? ଯଦି ଜଣେ +2 ସିଟିରେ କି ପ୍ରାଥମିକ ଶିକ୍ଷକ ହେଇଯାଇଛି, ଆଉ ଯଦି ତା ଭିତରେ ଇନ୍ ସର୍ଭିସରେ ସେ ଯଦି ଏମ୍ଏ ଏମ୍ଏଡ଼୍ ବି କରୁଛି ନା, ତାହେଲେ କିଛି ଫରକ ପଡ଼ୁନି, ଘଣ୍ଟାଟେ ଫରକ ପଡ଼ୁଛି ସେ ସେଇ ସିଟି ସ୍କେଲ୍। ଆଉ ବର୍ତ୍ତମାନ ତ ଦେଖନ୍ତୁ, ସିଟି ସ୍କେଲ୍ର ତ ବି କେହି ପାଉନାହାନ୍ତି। +2 ଲେଭେଲ୍ର ଯେଉଁ ଆରଟିଆଇ ଅନୁସାରେ +2 ଲେଭେଲରେ କି ଆମର ଯେଉଁ ଯେତିକି ଆମର ହକ୍, ଆମର ଯେତିକି ପାଇବାର ପ୍ରାପ୍ୟ ହେଉଛି, ସେତିକି ପ୍ରାପ୍ୟ ବି ଦେଉନାହାନ୍ତି ସରକାର। କ'ଣ କରୁଛନ୍ତି ନା ମାତ୍ର ମେଟ୍ରିକ୍ ସ୍କେଲ୍ର ଯେଉଁଟାକି ଥିଲା ସେଇ ପୁରୁଣା। କେଉଁ ମାନସିକତାର ଜଣେ ରହିବ? କେଉଁ ମାନସିକତା ରହିବ? ଆଉ ଆମ ଶିକ୍ଷକ କଥା ତ କହିଲେ ସରିବନି, ସେଗୁଡ଼ା ମୁଁ ଯିବିନି ସେସବୁ ବାବଦକୁ। ବଟ୍ ଆଜିର ପ୍ରସଙ୍ଗ ମୋର ଅଛି ଗୋଟେ ଜିନିଷ, ଯେଉଁଟାକି ତା ଆଗରୁ ମୁଁ କହିଦେଉଛି, ମୁଁ ଆପଣମାନଙ୍କର ସେଇ ମୁଁ ଏକ ଚ୍ୟାନେଲ୍ର ଉପସ୍ଥାପକ ଯିଏକି ଜିନୁ ଭାଇ। ତ ମୋର ଉଦ୍ଦେଶ୍ୟ ଗୋଟେ ଅଲଗା ଥିଲା ଏ ଚ୍ୟାନେଲ୍କୁ ନେଇକି, ବଟ୍ ବାଧ୍ୟ ହେଉଛି ଆପଣମାନଙ୍କ ପାଖରେ ଏଇ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିବା ପାଇଁ। ଯଦି ଆପଣଙ୍କୁ ମୋର କଥା ଭଲ ଲାଗିବ, ଯଦି ଆପଣଙ୍କ ହୃଦୟକୁ ଛୁଇଁବ, ଲାଇକ୍ଟେ କରିବେ, କମେଣ୍ଟଟେ ଦେବା ପାଇଁ ଭୁଲିବେନି। କାହିଁକିନା ମୁଁ ଯେଉଁଟା କହୁଛି ଆଜି ବହୁତ ଏଇ ଜାଗାକୁ ଇଏ ମାନେ ଥାମିକି କହୁଛି। ମୁଁ ଜାଣିନି ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ କ'ଣ ହେବ ନ ହେବ, I don't care. ତ ଗୋଟିଏ ଜିନିଷ ହେଉଛି, ଆଜିର ଯେଉଁ ଚାଞ୍ଚଲ୍ୟକର ଗୋଟେ ମାନେ ମାହୋଲ ସୃଷ୍ଟି ହେଇଛି ଓଟିଇଟିକୁ ନେଇକି।
2012ରେ ଯେତେବେଳେ OTET ଆସିଲା, ଆପଣ ଭଲକି ଚିନ୍ତା କରିବେ, CTET ଆମେ ମଧ୍ୟ ଦେଇଛୁ, ଟିଚର ମାନେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁ ଦେଇଛୁ, ତାକୁ ମଧ୍ୟ ଆମେ ଫେସ୍ କରିଛୁ। OTET ନଥିଲା, କୌଣସି ଚାକିରି ସର୍ତ୍ତାବଳୀ ଭିତରେ ଏସବୁ ପ୍ରସଙ୍ଗ ହିଁ ନଥିଲା। ଯଦି ଆସିଲା RTE, RTE ଅନୁସାରେ ଯଦି ତୁମେ ସିଟି ମାନେ OTET ଲଗେଇଲ, 2012 ପାଖରୁ ଯେଉଁମାନେ ମାନେ OTET qualify ହେଉଛନ୍ତି ବା ଟିଚର ଇଲିଜିବିଲିଟି ଟେଷ୍ଟ, ଅର୍ଥାତ୍ ଗୋଟେ ଟିଚର ହେବା ପାଇଁ ଯୋଗ୍ୟତା ହାସଲ କରିବା ପରୀକ୍ଷା, ଅର୍ଥାତ୍ ଏଣ୍ଟ୍ରାନ୍ସ ବେସ୍ଡ ପରୀକ୍ଷା ଏଟା। ଆଜି ପର୍ଯ୍ୟନ୍ତ କାହିଁ ମୋ ନଲେଜ ଭିତରେ ବା କୌଣସି ମାନେ ଚାକିରି ସର୍ତ୍ତାବଳୀ ଭିତରେ କେଉଁ ଏଜେଣ୍ଡାରେ ଲେଖା ହେଇଛି, ମୁଁ କାହିଁ ଦେଖିବା ପାଇଁ ପାଇନି। ଯଦି ଆପଣମାନଙ୍କ ପାଖରେ କାହା ପାଖରେ ଥିବ, ସେଟାକୁ ଦେବେ, ମୁଁ ବି ଦେଖିବି ନା ହଁ ଅଛି ପ୍ରକୃତରେ ଯେ ଏକାଡେମିକାଲ କ୍ୱାଲିଫିକେସନ୍ ଠାରୁ ବର୍ତ୍ତମାନ ଯେଉଁ ଗୋଟେ ଏଣ୍ଟ୍ରାନ୍ସ ବେସ୍ଡ ମାନେ କ୍ୱାଲିଫିକେସନ୍ ବା ସାର୍ଟିଫିକେଟ୍ ମିଳୁଛି OTET, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜି ଶିକ୍ଷକ ସମସ୍ୟା ଯେଉଁ ପ୍ରମୋସନକୁ ନେଇକି। OTET ଦେଲେ ପ୍ରମୋସନ୍, OTET ନାହିଁ ତ ପ୍ରମୋସନ୍। ଭଲକି ଚିନ୍ତା କଲେ, ଯେଉଁ 2001 ମସିହାରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ସେମାନଙ୍କ କଥା, ଯେଉଁମାନେ 2001ରୁ ବର୍ତ୍ତମାନ ଟାଇମ୍ ଲାଇନ୍ ଦେଇଦିଅନ୍ତୁ 2011 ପର୍ଯ୍ୟନ୍ତ, ଯେଉଁ 2011 ପର୍ଯ୍ୟନ୍ତ ଯେତିକି ବେଚ୍ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ଚାକିରି ସର୍ତ୍ତାବଳୀ ଭିତରେ ତ ଏସବୁ କିଛି ନଥିଲା। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ରହିଲା, ଯେଉଁ OTET ପାଇଁ 12 ପାଖରୁ ତୁମେ ଲାଗୁ କରିଛନ୍ତି, ଠିକ୍ ଅଛି, ଆପଣ ପୁରା ବାଛି ବାଛିକି ଚାଞ୍ଚି ଚାଞ୍ଚିକି ନେଉଛନ୍ତି, ନିଅନ୍ତୁ, କାହିଁକିନା ଏଇଟା ମାନେ ସିଷ୍ଟମର ଗୋଟେ କ୍ଲିୟରେନ୍ସ ରହିବ ଯେ ଆମେ ଏଇଭଳିଆ ଯୋଗ୍ୟତାଧାରୀମାନଙ୍କୁ ନେଇଛୁ। ଯେଉଁ ଯୋଗ୍ୟତା ବା ମାନଦଣ୍ଡରେ କି ତା ପୂର୍ବରୁ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ସେମାନଙ୍କର ମାନଦଣ୍ଡ ବା ଯୋଗ୍ୟତାଟା କ'ଣ ଥିଲା କି? ସେମାନେ ଯୋଗ୍ୟତା ହାସଲ କରିନଥିଲେ ନା ସେ ଯୋଗ୍ୟତାରେ ସେମାନେ ଅଧିକାରୀ ହେଇନଥିଲେ? ଆଜି 2001 ମସିହାର ଯେଉଁ ଭାଇଟେ ପୋଷ୍ଟିଂ ପାଇଥିବେ, ଶିକ୍ଷକତା କରିଥିବେ, ଆଉ ଯଦି ସିଏ ତାଙ୍କ ଜୀବନ ସାରା ଭିତରେ ପ୍ରାଇମେରୀ ଶିକ୍ଷା ଅର୍ଥାତ୍ ପ୍ରାଥମିକ 1 to 5 school ଭିତରେ ଥିବେ, ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ନିୟମ ଅନୁସାରେ ଯେଉଁ ଟ୍ୟୁସନ୍ ଆପଣ ମାନେ କ'ଣ ପର୍ସନାଲ୍ ଟ୍ୟୁସନ୍ କରିପାରିବେ ନାହିଁ, ଏଇସବୁ ଯେଉଁ ନିୟମ ବାହାର କରିଛନ୍ତି, ଆଉ ସେ ନିୟମ ଭିତରେ ଯଦି ସିଏ ଘର ପାଖରେ କୌଣସି ପିଲାକୁ ଟ୍ୟୁସନ୍ ଫ୍ୟୁସନ୍ କରିଥାନ୍ତେ, ମାନେ କ'ଣ ହାୟର କ୍ଲାସ୍ ଯେଉଁଟାକି 8, 9, 10 ପିଲାଙ୍କୁ, ହୁଏତ ତାଙ୍କ ଭିତରେ କିଛି ସେ ଜିନିଷ କଲଚର୍ ଥାନ୍ତା। ବିଦ୍ୟା ଏମିତି ଗୋଟେ ଜିନିଷ, ରଞ୍ଜଗସ ନ କଲେ ସେ ଜିନିଷ ରହିବ ନାହିଁ। ଏଇଟା ଆଜି ମୁଁ ଖାଲି ଏକା କହୁନି, ଯେଉଁମାନେ ବି ମାନେ ଅଛନ୍ତି ସେମାନେ କହିବେ, ବିଶେଷଜ୍ଞଙ୍କୁ ମାନେ ବି ଜାଣିଥିବେ, କୌଣସି ଜିନିଷକୁ ଯଦି ରଞ୍ଜଘସ ନ କରିବେ, କୌଣସି ପ୍ରାକ୍ଟିସ୍ ମେକ୍ସ ମାନେ ପରଫେକ୍ଟ। ଯଦି ପ୍ରାକ୍ଟିସ୍ ନ ରହିବ ହେବନି। ଆଉ ସେଇ 2001 ବା 2005 ହଉ ବା 2007 ହଉ, 2011 ବ୍ୟାଚ୍ର ଯେଉଁ ଭାଇ ବା ଭଉଣୀମାନେ ପୋଷ୍ଟିଂ ହେଇଛନ୍ତି, ସେମାନେ ଯଦି 1 to 5 ଭିତରେ ଥିବେ ଆଉ କୌଣସି ପ୍ରକାର ଉପରକୁ ସେମାନେ ରଞ୍ଜଘସ କରିନଥିବେ, ତ ସେମାନେ କ'ଣ ଇଏ OTETରେ କ୍ୱାଲିଫାଇ କରିପାରିବେ? କେତେ ପରସେଣ୍ଟ ଚାନ୍ସ ଅଛି? ଆପଣମାନେ ଚିନ୍ତା କରନ୍ତୁ, କେତେ ପରସେଣ୍ଟ ଚାନ୍ସ ଅଛି? ଆଉ ସେଇ ଯେଉଁ OTET ଭିତରକୁ ଟାଣି ନେଉଛନ୍ତି, ହଁ ଶିକ୍ଷକତା କରୁଛନ୍ତି, ସେମାନେ ପାରିବେନି କାହିଁ? ପାରିବେ, ନୋ ଡାଉଟ୍। ବଟ୍ ଗୋଟିଏ ଜିନିଷ, ଯଦି ସେମାନଙ୍କର ଫେଲିୟର ହେଉଛି, 100ରୁ 100 ଯେଉଁ ମାନେ ପାସ୍ କରିବେ ତାର କିଛି ମାନେ ନାହିଁ, ବଟ୍ ଯେଉଁ ମାନେ ଏଲିଜିବଲ୍ ହେଇପାରିବେନି, ରହିଯିବେ, ସେମାନେ କେଉଁ ଦୋଷ କରିଥିଲେ କି ପ୍ରମୋସନରୁ ବଞ୍ଚିତ ହେବେ? ଆଉ ତାଙ୍କରି ଆଗରେ ଛୁଆଟେ ଯେଉଁ 2012 ପାଖରୁ OTETରେ କ୍ଲିୟର ହେଇକି ଯେଉଁମାନେ ଆସିଛନ୍ତି, ସେମାନେ ପ୍ରମୋସନ୍ ନେଇକି ଯିବେ। ଏ କି ପ୍ରକାର ମାନସିକତା ଆଉ କି ପ୍ରକାର ଦଣ୍ଡ ଦିଆହେଉଛି? କେଉଁ ଜନ୍ମର ଦଣ୍ଡ ମାନେ ପ୍ରତିଶୋଧ ନିଆହେଉଛି ନା କ'ଣ ନିଆହେଉଛି? ଇଏ ଗୋଟେ ପ୍ରାଥମିକ ଶିକ୍ଷାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ। ଭଲକି ଜାଣିଛନ୍ତି, ବେସମେଣ୍ଟ ଯଦି ଯାହାର ବେସ୍ ଷ୍ଟ୍ରଙ୍ଗ ଅଛି, ସେ ଦ୍ରୁମ ସେତେ ଉପରକୁ ଉଠିକି ଯାଇପାରିବ। ପ୍ରାଥମିକ ଶିକ୍ଷାକୁ ଯଦି ସମ୍ପୂର୍ଣ୍ଣ ରୂପରେ ଷ୍ଟ୍ରଙ୍ଗ କରିଦିଆହେବ, ଇଏ ଦେଶ ବହୁତ ଆଗକୁ ଯିବ। ଖାଲି ଆଜି 3 ନମ୍ବର ପୋଜିସନ୍ର ନୁହେଁ କି ଆଜି ଇକୋନୋମିକରେ କି ପପୁଲେସନ୍ର ୱାନ୍, ସବୁଥିରେ ଆମ ଦେଶ ଏକରେ ରହିବ ଯଦି ପ୍ରାଥମିକ ଶିକ୍ଷାକୁ ଷ୍ଟ୍ରଙ୍ଗ କରିଦିଆଯିବ। କେବଳ ଦେଖାବା ବହୁତ କିଛି ପ୍ରାଥମିକ ଶିକ୍ଷା ପାଇଁ କରାହେଉଛି, କିନ୍ତୁ ନିଛଟ ସତ କଥା ହେଉଛି, ପ୍ରାଥମିକ ଶିକ୍ଷାରେ ଯେଉଁ ଶିକ୍ଷକମାନେ ଅଛନ୍ତି, ବହୁତ ସାରା ମାନସିକତା ଭିତରେ ହିଁ ଅଛନ୍ତି। ଯଦି ଆପଣମାନେ ପ୍ରକୃତରେ ମାନସିକତା ଭିତରେ, ଅନୁତାପ ଭିତରେ, ଅନୁଶୋଚନା ଭିତରେ ରହୁଛନ୍ତି, ତ ଆପଣ କ'ଣ ଫ୍ରିଲି ପାଠ ପଢ଼ିପାରିବେ? ଆଦୌ ଚାନ୍ସ ହିଁ ନାହିଁ, ଆଦୌ ଚାନ୍ସ ହିଁ ନାହିଁ। ଯଦି ଛୁଞ୍ଚିଟେ ହଉ ବା ଶାବଳଟେ ହଉ, ଛୁଞ୍ଚି ଫୁଟିଲେ ଯେତିକି ଯନ୍ତ୍ରଣା ହେବ, ସେ ସାରା ଦେହ ସାରା ଯନ୍ତ୍ରଣା ହେବ। ଶାବଳ ଫୁଟିଲେ ବି ସେତିକି ଯନ୍ତ୍ରଣା ହେବ। ସମସ୍ତଙ୍କ ପାଇଁ ଯନ୍ତ୍ରଣା ସମାନ ହେଇଥାଏ, ସମସ୍ତଙ୍କ କଷ୍ଟ ସମସ୍ତଙ୍କ ପାଇଁ ବଡ଼ ହେଇଥାଏ। ତ ଏତେ ସାରେ ଆଉ ବହୁତ କିଛି ଜିନିଷ ଆମେ ଆଲୋଚନା କରିବା ନେକ୍ସଟରେ, କ'ଣ ଆମ ସହିତ ଘଟୁଛି ପ୍ରକୃତରେ। ଯଦି କାହାର ମନରେ ଦ୍ୱିଧା ଆସୁଛି, ଆପଣମାନେ ରିକ୍ୱେଷ୍ଟ କରନ୍ତୁ। ମୁଁ ବି ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କ ନିକଟରେ କି ପ୍ରାଥମିକ ଶିକ୍ଷାକୁ ଦୟା କରିକି ଦୟା କରିକି ପ୍ରାଥମିକ ଶିକ୍ଷାର ସମସ୍ୟାକୁ ବୁଝନ୍ତୁ। ତାଙ୍କୁ ଚଳାଉଥିବା ଇଏ ନାୟକମାନେ, ଯାହାକି ଭଗବାନ ସ୍ୱରୂପ ଶିକ୍ଷକମାନେ, ଯେଉଁ ମାନସିକ ନିର୍ଯାତନା ଭିତରେ ରହୁଛନ୍ତି, ସେମାନଙ୍କୁ ଟିକେ ଦୟା କରନ୍ତୁ। ଆଉ ଦୟା କଲେ ହିଁ ଯାଇକି ଆମ ସମାଜ ବଞ୍ଚିବ। କାହିଁକିନା ବ୍ୟାକବୋନ୍ ଅଫ୍ the society ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁ ମାନେ କୋମଳମତି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କୁ ତିଆରି କରିବାର ମାନେ ଦାୟିତ୍ୱ ସେମାନେ ନେଇଛନ୍ତି। ଆଉ ସେଇମାନଙ୍କୁ ହିଁ ବହୁତ ସାରା ଚାପ ମିଳୁଛି। କେଉଁ ପ୍ରକାର ମାନସିକତା ନେଇକି ସେମାନେ ତିଆରି କରିବେ, ସେଇଟା ଭଗବାନଙ୍କୁ ଜଣା। ଆଶା କରିବି ଯଦି ଆପଣମାନଙ୍କୁ କଥାଟା ଭଲ ଲାଗିଥିବ, ତ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।